ଅମର ଭାଇ, ରାସ୍ତା କଡ଼ରେ ବେପାର କରିବା ପାଇଁ ଗୋଟେ ଠେଲା ଗାଡ଼ି ଦରକାର ଥିଲା।
ଠେଲା ଗାଡ଼ି ଏବେ ତ ନୂଆ ସେମିତି କିଛି ରେଡ଼ି ନାହିଁ।
ନାଇଁ ନାଇଁ, ପୁରୁଣା ହେଲେ ବି ଚଳିବ, ଆମେ ବାସ୍ ଖାଲି ଭଡ଼ାରେ ନେଇଯାଇଥାନ୍ତୁ।
ସେମିତି ହେଲେ ଚଳିବ। ମୋ ପାଖରେ ଗୋଟେ ପୁରୁଣା ଠେଲା ଗାଡ଼ି ଅଛି, ଯଦି ତାକୁ ନେଇଯାଇପାରନ୍ତି ଚଳିବ।
କୋଉଠି କୋଉଟା?
ଏଇ ଦେଖନ୍ତୁ ଏଇ ଗାଡ଼ିଟି।
ହଁ ହଁ, ଏଇଟା ବି ଚଳିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସତରେ ଆମର ବହୁତ ବଡ଼ ଉପକାର କଲେ।
ଅମର ଭାଇ, ତାହେଲେ ଆମେ ଆସୁଛୁ।
ହଁ, ଆସନ୍ତୁ।
ବାସ୍ ଖୁସି, ଏବେ ସବୁ ସେଟଅପ୍ ରେଡ଼ି ହେଇଗଲା। ବାସ୍ ତମ ହାତର ଯାଦୁ ଦେଖିବା ଏବେ ବାକି ରହିଲା।
ହଁ କରଣ, ଦେଖିବ ଥରେ ଠେଲା ଗାଡ଼ିର ବିଜନେସ୍ ଆରମ୍ଭ ହେବା ପରେ ନା ଏ ଖୁସି ହାତ ରନ୍ଧା ଖାଇବା ପାଇଁ କେମିତି ପିମ୍ପୁଡ଼ି ଭଳିଆ ଲୋକଙ୍କର ଧାଡ଼ି ଲାଗିବ।
ତାହେଲେ ଆଉ ଡେରି କାହିଁକି, ରୋଷେଇ କାମ ଆରମ୍ଭ ହଉ।
ଶିବୁ କାକା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆଜି ନଥାନ୍ତେ ତାହେଲେ ଆମକୁ ମୁଣ୍ଡ ଗୁଞ୍ଜିବାକୁ ନା ଘରଟେ ମିଳିଥାନ୍ତା ନା ଆଜି ଏ ଠେଲା ଗାଡ଼ି। ସବୁ ଆପଣଙ୍କ ପାଇଁ ହିଁ ସମ୍ଭବ ହେଇପାରିଲା।
ହଁ କାକା, ଖୁସି ଏକଦମ ଠିକ୍ କଥା କହୁଛନ୍ତି। ଆପଣଙ୍କ ପାଇଁ ଏସବୁ କିଛି ଆଜି ସମ୍ଭବ ହେଇପାରିଛି। ଏସବୁ ଜିନିଷର ଶ୍ରେୟ କେବଳ ଆଉ କେବଳ ଆପଣଙ୍କୁ ହିଁ ଯାଉଛି। ଆପଣ ତ ଆମମାନଙ୍କୁ ଆଜି ବଞ୍ଚେଇ ଦେଲେ।
ନାଇଁ କରନ ବାବା, ଏମିତି କହି ମୋ ମୁଣ୍ଡ ଉପରେ ଏତେ ବଡ଼ ବୋଝ ଲଦି ଦିଅନି। ଆପଣଙ୍କର ବାପା ମୋତେ ଯାହା ସାହାଯ୍ୟ କରିଛନ୍ତି ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ଥରେ ଏମିତି ହେଇଥିଲା, ମୋ ସ୍ତ୍ରୀର ଦେହ ବହୁତ ଖରାପ ହେଇଗଲା। ପରିସ୍ଥିତି ଏମିତି ହେଲା ଯେ କରଣ ବାବୁ, ତାକୁ ହସ୍ପିଟାଲ ନେଇ ଅପରେସନ୍ କରିବାକୁ ଦରକାର ପଡ଼ିଲା। କିନ୍ତୁ ଅପରେସନ୍ କଲେ ତ ତମେ ଜାଣିଛ କରଣ ବାବା କେତେ ଟଙ୍କା ଦରକାର। ମୋ ପାଖରେ ଫଟା କଉଡ଼ିଟିଏ ବି ନଥିଲା। ଆଉ ସେତେବେଳେ ଆପଣଙ୍କ ବାପା ହିଁ ମୋତେ ସାହାଯ୍ୟ କରିଥିଲେ। ତାଙ୍କରି ପାଇଁ ହିଁ ମୋ ସ୍ତ୍ରୀ ଗୁନା ଆଜି ନୂଆ ଜୀବନ ପାଇଲା କରଣ ବାବା।
ଆଉ ସିଏ ଯେତେବେଳେ ମୋ ବିପଦ ବେଳେ ସାହାଯ୍ୟ କରିଛନ୍ତି, ମୁଁ ଆପଣମାନଙ୍କ ବିପଦ ବେଳେ ଆପଣମାନଙ୍କୁ ସାହାଯ୍ୟ ନ କରିଥାନ୍ତି କେମିତି? ମୁଁ ତ ସେ ଉପକାର ସାତ ଜନ୍ମ ଗଲେ ବି ଶୁଝି ପାରିବିନି। ଆଉ ଉପକାର କରିବା ଗୁଣ ତମ ବାପାଙ୍କଠୁ ହିଁ ମୁଁ ଶିଖିଛି।
କିନ୍ତୁ କାକା, ଆପଣ ଏ ଠେଲା ଗାଡ଼ିକୁ ଛାଡ଼ିକି ବିଲକୁଲ ଖସି ପାରିବେନି, ସବୁ ଦାୟିତ୍ୱ ଆପଣଙ୍କର।
ମୁଁ କୁଆଡ଼େ ଖସିଯିବି ବୋହୂମା? ଆପଣମାନଙ୍କୁ ଛାଡ଼ି ଏ ଦୁନିଆରେ ମୋର ଆଉ କିଏ ଅଛି?
ଖୁସି, ଏଥର ଆମେ ଆରମ୍ଭ କରିବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ଏବେ ଆରମ୍ଭ କରିବା।
ଠିକ୍ ଅଛି।
ଏ କାହିଁ ଫୋନ୍ କରୁନାହାନ୍ତି? ସେ ଲୋକକୁ ଜାଗା ଦରକାର ନା ନାହିଁ? ଏପର୍ଯ୍ୟନ୍ତ କେହି ଫୋନ୍ କଲେନି। ସେ ଲୋକ କହିଥିଲା ଆଜି ଡିଲ୍ ଫାଇନାଲ୍ କରିବ ବୋଲି। ମୁଁ ଯାଉଛି, ମୋ ଆଡ଼ୁ କରିବି। ଫୋନ୍ ରିଙ୍ଗ ହେଉଛି, ସେ ଲୋକ ରିସିଭ୍ କରୁନି। ମୁଁ ବୁଝିପାରୁନି ସେ ଲୋକ ମନରେ କ'ଣ ଅଛି।
ଶଙ୍କର, କେତେ ଫୋନ୍ କରିବାର ଅଛି କରିଚାଲ। ଏବେ ତତେ ଅସଲ ମଜା ଚଖେଇବାର ସମୟ ଆସିଯାଇଛି। ଚାଲ ବବଲୁ। ସାର୍।
ଜଣା ନାହିଁ ସେ ଲୋକ ଗଲା କୁଆଡ଼େ। ବାରମ୍ବାର ଫୋନ୍ କଲା ପରେ ସେ ଲୋକ ଫୋନ୍ ରିସିଭ୍ କରୁନି। ସେ ଜାଗାକୁ ନେଇ ଗୋଟେ ବଢ଼ିଆ ଅଫର୍ ଥିଲା। ଯଦି ଆଜି ଡିଲ୍ଟା ଫାଇନାଲ୍ ହେଇଥାନ୍ତା, ତାହେଲେ ମୁଣ୍ଡରୁ ଗୋଟେ ଟେନସନ୍ ଯାଇଥାନ୍ତା। ସେ ଲୋକକୁ ମୁଁ ଏବେ କଣ୍ଟାକ୍ଟ କେମିତି କରିବି?
କ'ଣ ହେଲା, ଏମିତି କ'ଣ ପାଇଁ ଦେଖୁଛ?
ହଁ, କିଛି ନୁହଁ। ଆଚ୍ଛା ଖୁସି, ସେ ଶଙ୍କର ଦାସ ବାବଦରେ କିଛି ଭାବିଲ? କ'ଣ କରିବା ଆମେ?
ହଁ କରଣ, ଏବେ ସେ ଲୋକଟାକୁ ପ୍ରକୃତରେ ବୁଦ୍ଧି ଶିଖେଇବାର ସମୟ ଆସିଗଲା। ମୁଁ କାଲି ଶ୍ରୀହର୍ଷ ସାଙ୍ଗରେ କଥା ହେଉଥିଲି ଆଉ ତାକୁ ସବୁ ଫୋନ୍ରେ ବୁଝେଇଲି କି ସେ ଶଙ୍କର ଦାସ ସହିତ କଥା ହେଇକି ସେ କେମିତି ବିଜନେସ୍ ଡିଲ୍ ଆରମ୍ଭ କରିବ।
ଖୁସି, ତମର ଏବେ ଲଟେରୀ ଲାଗିଯାଇଛି। ଆଉ ସେ ଶଙ୍କର ଦାସ ସେ ଡିଲ୍ ପାଇଁ ପୁରା ପାଗଳ ହେଇଯାଇଛି।
Hi, nice to meet you.
Thank you.
Sir, hello. Oh no.
Hello.
ତାମାନେ ଆମେ ଯେଉଁଟା ପ୍ଲାନିଂ କରିଥିଲେ, ଆମର ସେ ପ୍ଲାନ୍ ସକ୍ସେସ୍ ହେବା ପାଇଁ ଯାଉଛି।
ହଁ ଖୁସି, ଅଲମୋଷ୍ଟ ପ୍ଲାନ୍ ସକ୍ସେସ୍ ହେବାକୁ ଯାଉଛି। ଆଉ ମୋତେ ଲାଗୁଛି ଶଙ୍କର ଦାସ ଏଥର ନିଶ୍ଚିତ ଫସିବ।
ଗୁଡ୍, ମୁଁ ବି ଠିକ୍ ଏଇଆ ହିଁ ଚାହୁଁଛି। ସେ ଶଙ୍କର ଦାସ ଯେମିତି ଆମକୁ ଧୋକା ଦେଇ ଆମର ସବୁ ଘର ସମ୍ପତ୍ତି ହଡ଼ପ କରି ନେଇଛି, ଆମେ ବି ଠିକ୍ ସେମିତି ତାକୁ ତାରି ଜାଲରେ ଛନ୍ଦି ତାକୁ ଧୋକା ଦେଇ ଆମର ଘର ସମ୍ପତ୍ତି ସବୁ ଫେରାଇ ଆଣିବା। ଏଥର ଆଉ ସେ ଶଙ୍କର ଦାସ ଜମା ବି ଖସିକି ଯାଇପାରିବନି, ଜମା ନୁହେଁ।
କେତେ କଷ୍ଟରେ ଅଛି ମୋ ଖୁସି।
ଆରେ, ଇଏ ତ ଖୁସିଙ୍କର ମାମୁଁ ମାଇଁ। ଆରେ, ଆପଣମାନେ ଏଠି? ନମସ୍କାର ମାଇଁ, ନମସ୍କାର।
ନମସ୍କାର।
ଆଉ ଆପଣମାନେ ଠିଆ ହେଇକି କାହିଁକି ରହିଲେ? ଆସନ୍ତୁ, ଭିତରକୁ ଆସନ୍ତୁ। ମାମୁଁ ଆଉ ମାଇଁ, ଆପଣ ଦି ଜଣ ଏଇଠି ବସନ୍ତୁ।
ଏଇଟାକୁ ନିଅ।
ହଁ, ମୁଁ ପାଣି ନେଇକି ଆସୁଛି।
ହଉ, ଠିକ୍ ଅଛି।
ମାଇଁ, ପାଣି।
ଶଙ୍କର ଯାହା କଲା କିଛି ଠିକ୍ କଲାନି। ଆପଣମାନଙ୍କ ଭଳିଆ ଲୋକ କେତେ କଷ୍ଟରେ ଏଠି ରହୁଛି, ମୁଁ ତ ନିଜ ଆଖିକି ବିଶ୍ୱାସ କରିପାରୁନି।
ଭୁଲ ତ ଆମ ତରଫରୁ ହେଇଯାଇଛି, ଆଉ ଏବେ ଆମ ହାତରେ କିଛି ଉପାୟ ହିଁ ନାହିଁ।
ମୁଁ ବୁଝିପାରୁଛି, ଖୁସି ଏମିତି ଗୋଟେ ପରିବେଶ ଭିତରେ ରହୁଛନ୍ତି ଯୋଉଟା ଦେଖିକି ଆପଣମାନଙ୍କୁ ଜମା ବି ଭଲ ଲାଗୁନଥିବ। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ଖୁବ୍ ଶୀଘ୍ର ଏହାର କିଛି ନା କିଛି ଗୋଟେ ବାଟ ନିଶ୍ଚୟ ବାହାର କରିବୁ।
ଆଚ୍ଛା, କରଣ ଆଉ ଖୁସି କୁଆଡ଼େ ଗଲେ?
ଏବେ ସେମାନେ ସେମାନଙ୍କର ନୂଆ କିଚେନ୍ ସେଟଅପ୍ ରୋଡ଼ ସାଇଡ଼୍ରେ ଲଗେଇଛନ୍ତି, ସେଇଠିକି ଯାଇଛନ୍ତି।
କେଉଁଠି?
ଏଇ ଆଗକୁ ଗଲେ ଲେଫ୍ଟରେ।
ଠିକ୍ ଅଛି, ଆମେ ଦୁଇ ଜଣ ତାଙ୍କୁ ଟିକେ ଦେଖା କରିକି ଆସୁଛୁ। ଚାଲ।
ହଁ ଖୁସି, ଏବେ ମୋ ପାଇଁ କ'ଣ ଅର୍ଡ଼ର ଅଛି?
ହଁ, ତ ପ୍ରଥମେ ଆମେ ଶଙ୍କର ଦାସଠୁ ଲିଜ୍ ଆଣିବା ବାହାନାରେ ସେ ଡିଲ୍ ଫାଇନାଲ୍ କରିବା ପାଇଁ ପେପରରେ ତାର ସିଗ୍ନେଚର୍ ଆଣିବା, ଆଉ ସେସବୁ ପେପରକୁ ଆମେ ଆମ ନାଁରେ କରିବା, ସବୁ ରେକର୍ଡ଼କୁ ବି ଆମ ନାଁରେ କରିବା। ତାପରେ ଯାଇକି ସେ ଶଙ୍କର ଦାସକୁ ଉଚିତ ବୁଦ୍ଧି ଶିଖେଇ ହେବ।
ହଁ, ଏଇଟା ହିଁ ଭଲ ଆଇଡ଼ିଆ, ଆମେ ଏଇଆ ହିଁ କରିବା।
ହଁ, ଏସବୁ ଚାଲିଥିବା ଭିତରେ ତମମାନଙ୍କୁ ସିକ୍ରେଟଲି ଏସବୁକୁ ରେକର୍ଡ଼ କରିବାକୁ ପଡ଼ିବ ଭିଜୁଆଲି।
Secret visual recording?
ହୁଁ, ଆଉ କଥା ହେବା ଭିତରେ ତମେ ଶଙ୍କର ଦାସକୁ ଏଇଆ ବି ପଚାରିବ ଯେ ସେ ଏସବୁ ପ୍ରପର୍ଟି କେମିତି ନିଜ ନାଁରେ କରେଇଲେ। ମୁଁ ଚାହୁଁଛି ସେ ଲୋକଟା ସବୁ ଦୋଷ ନିଜ ମୁହଁରେ ସ୍ୱୀକାର କରୁ, ନିଜ ମୁହଁରେ ସବୁ ସତ କଥା କହୁ। ତମେମାନେ ଯେତେବେଳେ ସିକ୍ରେଟଲି ତାକୁ ସବୁ ରେକର୍ଡ଼ କରିବ ନା, ଆମ ପାଇଁ ସେଟା ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ହେଇପାରିବ ଯେଉଁଟା ଆମେ କୋର୍ଟରେ ଦେଖେଇପାରିବା। ହଁ, ଏସବୁ ତାଙ୍କ ଅଜାଣତରେ ହେବା ଦରକାର।
ଠିକ୍ ଅଛି, କାମ ହେଇଯିବ।
କିନ୍ତୁ ଗୋଟେ କଥା ମନେ ରଖିବ ଶ୍ରୀହର୍ଷ, ଏସବୁ କାମ ଏତେ ଚାଲାକି ସହିତ ହେବା ଦରକାର ଯେମିତି ସେ ଶଙ୍କର ଦାସ ମନରେ ବିଲକୁଲ ବି ଡାଉଟ୍ ଯେମିତି ନ ଆସେ। ଏସବୁ କାମ ଆମକୁ କିଛି ଭୁଲ ନ କରି ବହୁତ ସାବଧାନ ସହିତ କରିବାକୁ ପଡ଼ିବ। ମୁଁ ଚାହୁଁଛି ଆମ ସମ୍ପତ୍ତି ଯେମିତି ସେ ଆମଠୁ ହଡ଼ପ କରିନେଇଛି, ସେମିତି କେତେବେଳେ ତା ହାତରୁ ଏ ସମ୍ପତ୍ତି ଖସି ଆସିବ, ଆଉ ଏଇ ବାବଦରେ ସେ ଯେମିତି ବିନ୍ଦୁ ବିସର୍ଗ ବି ନ ଜାଣିପାରିବ।
ଆପଣ ବ୍ୟସ୍ତ ହୁଅନ୍ତୁନି କରଣ ବାବୁ, ସେ ଶଙ୍କର ଦାସ ଯେଉଁ ଭଳିଆ ଲୋଭୀ ଲୋକ ନା, ତାକୁ ଚୂନ ଲଗାଇବାକୁ ବେଶୀ ସମୟ ଲାଗିବନି।
ମୋର ତମ ଉପରେ ଯଥେଷ୍ଟ ଭରସା ଓ ବିଶ୍ୱାସ ଅଛି ଶ୍ରୀହର୍ଷ, ଆଉ ମୋ ମନ କହୁଛି ତମେ ଯେମିତି ହେଲେ ବି କାମକୁ କରିପାରିବ।
ଠିକ୍ ଅଛି, ଏବେ ଆମେ ଆସୁଛୁ। Good bye.
ଏମିତି କେମିତି ହେଇପାରେ? ସେଦିନ ସେ ଲୋକ ଏତେ ବଡ଼ ବଡ଼ କଥା କହୁଥିଲା, 10 ବର୍ଷ ପାଇଁ ଜାଗା ଲିଜ୍ ନେବ ବୋଲି କହୁଥିଲା, ପୁଣି ପ୍ରଫିଟ୍ରୁ 10% ସେୟାର ଦେବ, ଖୁବ୍ ଶୀଘ୍ର ଡିଲ୍ ଫାଇନାଲ୍ କରିଦେବ। ନା ସିଏ ଫୋନ୍ ଉଠାଉଛି, ନା ସେ ଲୋକର ଦେଖା ଦର୍ଶନ ଅଛି। ଯଦି ତାର ଜାଗା ଡିଲ୍ କରିବାର ନଥିଲା, ତାହେଲେ ସେଦିନ ସିଏ କାହିଁକି ମୋତେ ଫୋନ୍ କରିଥିଲା? ଏକ୍ସକ୍ୟୁଜ୍ ମି, ମୁଁ ଆପଣମାନଙ୍କୁ ଚିହ୍ନି ପାରିଲିନି।
ଆପଣ ଶଙ୍କର ବାବୁ ନିଶ୍ଚୟ?
ହଁ।
କାଲି ମୁଁ ହିଁ ଫୋନ୍ କରି ଆପଣଙ୍କୁ ଡିଲ୍ ପାଇଁ କହିଥିଲି।
ଆଚ୍ଛା, ଆପଣ ତାହେଲେ ସେ ଜାଗାକୁ ଲିଜ୍ ନେବା ପାଇଁ ଚାହୁଁଛନ୍ତି। ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ଆସନ୍ତୁ, ଏଇଠି ବସନ୍ତୁ, ବସନ୍ତୁ। ସରୋଜ, ଟିକେ ସ୍ନାକ୍ସ ନେଇ ଆସିଲୁ।
ଆକ୍ଚୁଆଲି ସତ କହିବାକୁ ଗଲେ ଆପଣଙ୍କ ସେ ଲ୍ୟାଣ୍ଡଟା ବିଜନେସ୍ ପାଇଁ ପୁରା ପରଫେକ୍ଟ।
ଆପଣ ସେ ଜାଗାକୁ କେତେ ବର୍ଷ ପାଇଁ ଲିଜ୍ ନେବାକୁ ଚାହୁଁଛନ୍ତି?
ମୁଁ ତ ପ୍ରଥମେ ଆପଣଙ୍କ ଲ୍ୟାଣ୍ଡଟା 10 ବର୍ଷ ପାଇଁ ଲିଜ୍ରେ ନେବାକୁ ଚାହୁଁଥିଲି, କିନ୍ତୁ ଆପଣଙ୍କୁ ଦେଖିଲା ପରେ ଆଉ ଏ ଘରକୁ ଦେଖିଲା ପରେ ମୋତେ ଲାଗୁଛି ଆପଣଙ୍କୁ ବିଶ୍ୱାସ କରିହେବ। ତେଣୁ ଆପଣ ଯଦି ରାଜି ହେବେ, ଆମେ ଲିଜ୍ଟା 50 ବର୍ଷ ପାଇଁ ବଢ଼େଇ ଦେବା। ଆପଣଙ୍କର ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ମୋର କ'ଣ ପ୍ରୋବ୍ଲେମ୍ ଅଛି? ନିଅନ୍ତୁ। ଥରେ ଖାଲି ପଇସା ପତ୍ର କଥା ଫାଇନାଲ୍ ହେଇଗଲେ ଆପଣ ଯେତେ ବର୍ଷ ପାଇଁ ଚାହିଁବେ ସେ ଜାଗାକୁ ଲିଜ୍ ନେଇପାରିବେ।
ବବୁଲ, ପେମେଣ୍ଟ ବାବଦୀୟ ଟର୍ମ ଆଣ୍ଡ କଣ୍ଡିସନ୍ ଏ ପେପରରେ ସବୁ ଲେଖା ଅଛି, ଆପଣ ଠିକ୍ସେ ପଢ଼ି ନେବେ। ନିଅନ୍ତୁ।
ଠିକ୍ ଅଛି, ମୁଁ ଏଥିରେ ରାଜି।
ତାହେଲେ ଡିଲ୍ ଫାଇନାଲ୍। ଆଚ୍ଛା ଶଙ୍କର ବାବୁ, ଯେତେବେଳେ ଆମେ 50 ବର୍ଷ ପାଇଁ ବିଜନେସ୍ କରିବା, ତେଣୁ ଟିକେ ପ୍ରପର୍ଟି ବିଷୟରେ ଜାଣିନେବା ନିହାତି ଦରକାର। ଆମେ ଲମ୍ବା ସମୟ ପାଇଁ ବିଜନେସ୍ କରିବା ନା, ତେଣୁ ଉଭୟ ଉଭୟଙ୍କୁ ଜାଣିନେବା ଦରକାର।
ହଁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ଏ ଘର, ଏ ପ୍ରପର୍ଟି ସବୁ ଆପଣଙ୍କର ପୂର୍ବପୁରୁଷର ପ୍ରପର୍ଟି ନା ଆପଣ ନିଜେ କରିଛନ୍ତି?
କ'ଣ କହିବି ଏମାନଙ୍କୁ? ସତ କହିବି ନା ମିଛ କହିବି?
ଆପଣ କିଛି କହିଲେନି ଯେ। ଦେଖନ୍ତୁ, ଯାହା କହିବେ ସତ କହିବେ, କାରଣ ଆମ ଭିତରେ ଯଦି ଏବେଠୁ ଭଲ ସମ୍ପର୍କ ନ ରହିବ ତେବେ ଆମେ ଆଗକୁ ବିଜନେସ୍ କରିବା ସମ୍ଭବ ହେବନି। ଆଉ ସେ ବିଶ୍ୱାସ ଭରସା ବି ରହିବା ଦରକାର।
ନାଇଁ, ମାନେ ଏସବୁ ପ୍ରପର୍ଟି ଆଗରୁ ନଥିଲା, ଏସବୁ ମୁଁ କରିଛି, ମାନେ ମୁଁ ଏସବୁ ପ୍ରପର୍ଟି କିଣିଛି।
ଏହାର ପେପର ସବୁ ଠିକ୍ଠାକ୍ ଅଛି ତ? ମାନେ ମୋ କହିବା କଥା, ପ୍ରପର୍ଟି ପେପରରେ କିଛି ଗଡ଼ବଡ଼ ନାହିଁ ତ?
ନାଇଁ ଆଜ୍ଞା, କିଛି ଗଡ଼ବଡ଼ ନାହିଁ। ଏମାନେ ଏସବୁ ପ୍ରଶ୍ନ ମୋତେ କାହିଁକି ପଚାରୁଛନ୍ତି?
ଆଚ୍ଛା ଶଙ୍କର ବାବୁ, ଏବେ ମୋର ବିଶ୍ୱାସ ହେଇଗଲା ସେ ଲ୍ୟାଣ୍ଡ ହେଉଛି ଆପଣଙ୍କର। ଏବେ ଆମର କୌଣସି ଚିନ୍ତା କରିବାର ନାହିଁ। ନିଅନ୍ତୁ, ସାଇନ୍ କରିଦିଅନ୍ତୁ।
ପେପର ଆଜ୍ଞା ଏକଦମ ଠିକ୍ ଅଛି। ଠିକ୍ ଅଛି, ମୁଁ ଏ ପେପରରେ ସାଇନ୍ କରିଦେଉଛି।